ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘ ନବରଙ୍ଗପୁର ଜିଲ୍ଲା କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଶେଷ। ନବରଙ୍ଗପୁର ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘର ନିର୍ବାଚନ ଶେଷ ହୋଇଯାଇଛି। ଉମରକୋଟ ନିକଟସ୍ଥ ଧୋଡ୍ରାଠାରେ ଅନୁଷ୍ଠିତ ନିର୍ବାଚନୀ ପ୍ରକ୍ରିୟା ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷା ଓ ଶିକ୍ଷକ ନିରୀକ୍ଷକ ସଂଘର ରାଜ୍ୟ ସମ୍ପାଦକ ବିଜୟ କୁମାର ରଥ, କୋରାପୁଟ ଜୋନ୍ର ସମ୍ପାଦକ ଏନ୍ ରାଜେଶ କୁମାର, ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷା ଓ ଶିକ୍ଷା ନିରୀକ୍ଷକ ରାଜ୍ୟ ସଂଘର ସହ ସମ୍ପାଦକ ରଞ୍ଜନ ବେହେରା ଏବଂ କୋଷାଧ୍ୟକ୍ଷ କାଳୀ କିଙ୍ଗର ପଟ୍ଟନାୟକ ଉପସ୍ଥିତ ରହି ନିର୍ବାଚନ ପ୍ରକ୍ରିୟା ସମ୍ପାଦନ କରିଥିଲେ। ଉକ୍ତ ନିର୍ବାଚନରେ ସର୍ବସମ୍ମାନିତ କ୍ରମେ ସଭାପତି ଭାବେ ହୃଷିକେଶ ସାହୁ, କାର୍ଯ୍ୟକାରୀ ସଭାପତି ଭାବରେ ଫ୍ରାନ୍ସିସ୍ ନାଗ, ସେହିପରି ଉପସଭାପତି ଭାବେ ସପନ ହାଲଦାର ଏବଂ ହରପ୍ରସାଦ ମିଶ୍ର, ସମ୍ପାଦକ ଭାବରେ ସଞ୍ଜୀବ କୁମାର ପଣ୍ଡା, ଯୁଗ୍ମ ସମ୍ପାଦକ ଭାବେ ସୁରେଶ ଚନ୍ଦ୍ର ପାତ୍ର ଏବଂ ଅନୁଶ୍ରୀ ଗୋଲଦାର, କାର୍ଯ୍ୟକାରୀ ସମ୍ପାଦକ ଭାବେ ସତ୍ୟନାରାୟଣ ପାତ୍ର ଏବଂ ବିଶ୍ୱଜିତ ମହାରଣା, କୋଷାଧ୍ୟକ୍ଷ ଭାବରେ ଶୁଭେନ୍ଦୁ ନାଥ ବେହେରା, ମହିଳା ପ୍ରତିନିଧି ଭାବରେ ପ୍ରଭାତୀ ବେହେରା ଏବଂ ତପସ୍ୱିନୀ ମହାନ୍ତି, ସେହିପରି ମିଡିଆ ସଂଯୋଜକ ଭାବରେ ମନୋଜ କୁମାର ପଟ୍ଟନାୟକ, ସଂଘ ମୁଖପାତ୍ର ଭାବେ ପ୍ରଶାନ୍ତ କୁମାର ଜେନା, ଅଡିଟର ଭାବରେ ଅଭିମନ୍ୟୁ ପାଣିଗ୍ରାହୀ ଏବଂ ସନ୍ତୋଷ କୁମାର ଦାସ ପ୍ରମୁଖ ନିର୍ବାଚିତ ହୋଇଥିବା ବେଳେ ନବରଙ୍ଗପୁର ବ୍ଲକ ପାଇଁ ପ୍ରତିନିଧି ଭାବେ ଅଜୟ ପାଣିଗ୍ରାହୀ, ସଙ୍ଗୀତା ହରିଜନ, କୋଷାଗୁମୁଡ଼ା ପାଇଁ ଆଦିତ୍ୟ କୁମାର ସାହୁ ଏବଂ ସସ୍ମିତା ସାହୁ, ନନ୍ଦାହାଣ୍ଡି ପାଇଁ ରବୀନ୍ଦ୍ର କୁମାର ଶତପଥୀ ଏବଂ ସଙ୍ଗୀତା ରାଣୀ ପାତ୍ର, ତେନ୍ତୁଳିଖୁଣ୍ଟି ପାଇଁ ପ୍ରଦୀପ ବେହେରା ଏବଂ ସଙ୍ଗୀତା ପଟ୍ଟନାୟକ, ପାପଡ଼ାହାଣ୍ଡି ପାଇଁ ବିଶ୍ୱଜିତ ପାଣି ଏବଂ ସତ୍ୟଭାମା ଚୌଧୁରୀ, ଡାବୁଗାଁ ପାଇଁ ମହେଶ୍ୱର ନାୟକ ଏବଂ ସୁଦେଷ୍ଣା ଜ୍ୟୋତି, ରାୟଗଡ଼ ପାଇଁ ଜଗନ୍ନାଥ ରାୟ ଏବଂ ସଙ୍ଗୀତା ବାଗ, ଉମରକୋଟ ପାଇଁ ଅରୁଣ କୁମାର ଷଡ଼ଙ୍ଗୀ ଏବଂ ଆଲ୍ଲାଦିନ ପଟ୍ଟନାୟକ, ଝରିଗାଁ ଜୀବନ ପ୍ରକାଶ ନାୟକ ଏବଂ ବର୍ଷା ରାଣୀ ସ୍ୱାଇଁ ଏବଂ ସେହିପରି ଚନ୍ଦାହାଣ୍ଡି ପାଇଁ ବବିତା ମାଝୀ ଏବଂ ବିଶ୍ୱମ୍ବର ନାୟକ ପ୍ରମୁଖ ନିର୍ବାଚନ ହୋଇଛନ୍ତି। ସେହିପରି ସଂଘ ଉପଦେଷ୍ଟା ଭାବେ ସୁକାନ୍ତ କୁମାର ସ୍ୱାଇଁ, ସାଧୁରାମ ଭତ୍ରା, ପଙ୍କଜ ଚୌଧୁରୀ, ଅସିତ କୁମାର ମହାନ୍ତି ଏବଂ ସୁଚିତ୍ରା ବ୍ରହ୍ମା ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ସମ୍ପାଦକ ପ୍ରକ୍ରିୟା ପୂର୍ବରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ବିଭିନ୍ନ ସାଧାରଣ ସଭାରେ ବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଉପରେ ହେଉଥିବା ମିଛ ଅଭିଯୋଗ ଏବଂ ସେମାନଙ୍କ ସୁରକ୍ଷା ବିଷୟରେ ଆଲୋଚନା ହୋଇଥିଲା। ଏଥି ସମେତ ବିଭିନ୍ନ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ୟା ସମ୍ପର୍କରେ ସଭାଗୃହରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଆଲୋକପାତ କରିଥିଲେ। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ବଡ଼ ଭରଣ୍ଡି ଆଶ୍ରମ ବିଦ୍ୟାଳୟରେ ଘଟିଥିବା ଛାତ୍ରୀ ବଳାତ୍କାର ଘଟଣାରେ ପ୍ରକୃତ ସତ୍ୟତା ସତ୍ୟ ନ ଜାଣି ମନ୍ଦ ଉଦ୍ଦେଶ୍ୟ ନେଇ ଶିକ୍ଷକଙ୍କୁ ଫସାଇ ଦିଆଯାଇପାରେ ବୋଲି ସଭାରେ ଉଦ୍ବେଗ ପ୍ରକାଶ କରିବା ସହ ଘଟଣାକୁ ନିରପେକ୍ଷ ତଦନ୍ତ କରାଯାଇ ପ୍ରକୃତ ଦୋଷୀକୁ ଶାସ୍ତି ଦିଆଯାଉ ବୋଲି ସଭାରେ ମତ ପ୍ରକାଶ ହୋଇଥିଲା। ସେହିପରି ଅନ୍ୟ ଜଣେ ଶିକ୍ଷକଙ୍କଠାରୁ ଟଙ୍କା ଲୁଟ୍ ଘଟଣାରେ ମଧ୍ୟ ନିରପେକ୍ଷ ତଦନ୍ତରେ ଆବଶ୍ୟକତା ଅଛି ବୋଲି ସଭା ଉପସ୍ଥିତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆଶା ପ୍ରକଟ କରିଛନ୍ତି। ସଂଘର ପୂର୍ବତନ ସଭାପତି ମନୋଜ କୁମାର ପାଢ଼ୀ ସଭାରେ ଉପସ୍ଥିତ ଥିବା ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷା ଓ ଶିକ୍ଷା ନିରୀକ୍ଷକ ରାଜ୍ୟ ସଂଘର ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ସାହୁ ସଭାରେ ଶେଷ ସମୟରେ ଧନ୍ୟବାଦ ଅର୍ପଣ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.